ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭୟାନକ କାହାଣୀକି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କିପରି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ପୂର୍ବରୁ ଅପଲୋଡ଼ ଥିବା ଭିଡ଼ିଓରେ ଯେଉଁ ଭାଇ ଓ ଭଉଣୀମାନେ ଦେଖିସାରିବା ପରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇମାନେ କମେଣ୍ଟ କରିଛନ୍ତି, ସେମାନେ ହେଲେ ଅବିନାଶ, ଦେବାଶିଷ, ଭାଗ୍ୟଜ୍ୟୋତି, ଶମ୍ଭୁନାଥ, ଆଶିଷ କୁମାର, କାହ୍ନା ତୁଳସୀ, ରାଜୀବ କୁମାର, ବବୁଲ, ଜ୍ୟୋତିପ୍ରକାଶ, ଅବିନାଶ, ଚିନ୍ମୟ, ବର୍ଷା, ଶଶିକାନ୍ତ, ଅକ୍ଷୟ, ମନୋଜ, ଅମୃତ କୁମାର। ସମସ୍ତ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଡେରି ନକରି ଆଜିର କାହାଣୀ ଆରମ୍ଭ କରିବା। ଏହି ଘଟଣା ସେହି ସମୟର, ଯେଉଁ ସମୟରେ ଇଣ୍ଟରନେଟ୍ର ପ୍ରସାର ହୋଇନଥିଲା। ଏହି ଘଟଣା ସେହି ସମୟର, ଯେଉଁ ସମୟରେ ଲୋକମାନେ ମୋବାଇଲ କ'ଣ ଜାଣିନଥିଲେ। ଏହି ଘଟଣା ସେହି ସମୟର, ଯେଉଁ ସମୟରେ ଲୋକମାନେ ନିଜର କଥାକୁ ଆଉ ଜଣଙ୍କ ପାଖରେ ପହଞ୍ଚାଇବାକୁ ଚିଠିର ସାହାଯ୍ୟ ନେଉଥିଲେ। ନମସ୍କାର, ମୋ ନାଁ ଧନଞ୍ଜୟ। ଆଜି ଆପଣମାନଙ୍କୁ ଯେଉଁ କାହାଣୀ ଶୁଣାଇବାକୁ ଯାଉଛି, ସେଇ କାହାଣୀ ମୋର ନୁହେଁ, ଏଇ କାହାଣୀ ମୋର ଜେଜେଙ୍କର। ସେଦିନ ଘର ସଫା କରୁ କରୁ ମୁଁ ମୋ ଜେଜେଙ୍କ ଡାଏରୀ ପାଇଲି। ପ୍ରତ୍ୟେକ ପୃଷ୍ଠାକୁ ଓଲଟାଇ ପଢ଼ିବାକୁ ଲାଗିଲି। ଶେଷରେ ମୁଁ ଡାଏରୀର ଶେଷରେ ପହଞ୍ଚିଲି। ଶେଷରେ ଏମିତି କିଛି ଲେଖା ଥିଲା, ଯାହାକୁ ପଢ଼ିବା ପରେ ମୋ ଦେହର ରୁମ ଛିଡ଼ା ହୋଇଗଲା। ସେଇ କାହାଣୀ ଗୋଟିଏ ପେତିନୀର ଥିଲା। ଚାଲନ୍ତୁ, କାହାଣୀଟିକୁ ଜେଜେଙ୍କ ଦୃଷ୍ଟିକୋଣରୁ ଶୁଣିବା। ମୋ ନାଁ ରାମଲାଲ। ଏଇ ଘଟଣା 1970 ମସିହାର। ସେହି ସମୟରେ ମୋତେ ଗୋଟିଏ ପୋଷ୍ଟମ୍ୟାନର ଚାକିରି ମିଳିଥିଲା। ମୋର ବୟସ ସେତେବେଳକୁ ସେଇ 25 ବର୍ଷ ହେବ। ମୋର କାମ ଥିଲା ଘରେ ଘରେ ଚିଠି ପହଞ୍ଚାଇବା। ବର୍ଷା ହେଉ ବା ଖରା, ମୁଁ ମୋର ସାଇକେଲକୁ ଧରି କାନ୍ଧରେ ଚିଠିର ଗୋଟିଏ ବ୍ୟାଗ୍ ପକାଇ ବାହାରି ପଡ଼େ। ସେତେବେଳେ ପାଖ ଆଖରେ ଥିବା କେତେ ଗୁଡ଼ିଏ ଗାଁକୁ ନେଇ ଗୋଟିଏ ପୋଷ୍ଟ ଅଫିସ୍ ଥିଲା। ସେଥିପାଇଁ ମୋତେ ସାଇକେଲ ଧରି ବହୁତ ଦୂର ଦୂରକୁ ଯିବାକୁ ପଡ଼ୁଥିଲା। ତାପରେ ଗାଁ ଗହଳିରେ ଆଜିକାଲି ପରିକା ରାସ୍ତା ବି ନଥିଲା। କିଛି ଦିନ ହେବ ପ୍ରବଳ ବର୍ଷା ଯୋଗୁଁ ନଈ ନାଳ ସବୁ ଭରି ଯାଇଥାଏ। ରାସ୍ତାରେ ମଧ୍ୟ ଜାଗା ଜାଗାରେ ପାଣି ଜମି ଯାଇଥାଏ। କିନ୍ତୁ ସେହି ସମୟରେ ମୋତେ ଦୂର ଗାଁ ବିଳାସପୁରକୁ ଯିବାକୁ ପଡ଼ିଲା, କାରଣ ଗୋଟିଏ ଜରୁରୀ ଚିଠି ପହଞ୍ଚାଇବାକୁ ପଡ଼ିବ। ମୁଁ ମୋର ସାଇକେଲକୁ ବାହାର କଲି ଆଉ ବିଳାସପୁର ଆଡ଼କୁ ଯିବାକୁ ବାହାରି ପଡ଼ିଲି। ବିଳାସପୁର ଏଇଠୁ ପ୍ରାୟ 15 କିଲୋମିଟର ରାସ୍ତା ହେବ। ତାପରେ ବିଳାସପୁରକୁ ଯାଉଥିବା ରାସ୍ତାଟା ଟିକିଏ ଜଙ୍ଗଲିଆ ରାସ୍ତା ଥିଲା। ସେଇ ରାସ୍ତା ଗୋଟିଏ ନଈ କଡ଼ ଦେଇ ଯାଉଥାଏ। ରାସ୍ତାର କଡ଼ରେ ଗୋଟିଏ ଜାଗାରେ ବଡ଼ ବରଗଛ ଥିଲା, ଯେଉଁ ଗଛଟା ବହୁତ ବଡ଼ ଆଉ ଝଙ୍କାଳିଆ ଥିଲା। ମୁଁ ମୋର ସାଇକେଲକୁ ଧରି ଆଗକୁ ମାଡ଼ି ଚାଲିଥାଏ। କିଛି ବାଟ ଗଲା ପରେ ହଠାତ୍ ବର୍ଷା ପଡ଼ିବା ଆରମ୍ଭ କରିଦେଲା। ବର୍ଷା ହେବାର ଦେଖି ମୁଁ ମୋର ସାଇକେଲକୁ ରାସ୍ତା କଡ଼ରେ ରଖିଦେଇ ଗୋଟିଏ ଗଛ ତଳକୁ ଚାଲିଗଲି, ଯେଉଁଠିକି ବର୍ଷା ଟିକିଏ କମ୍ ପଡ଼ୁଥିଲା। ସେଇଠି କିଛି ସମୟ ଛିଡ଼ା ହେବା ପରେ ବର୍ଷା ଟିକିଏ ଥମିଲା। ବର୍ଷା ଛାଡ଼ିଯିବାର ଦେଖି ମୁଁ ମୋର ସାଇକେଲକୁ ଧରି ଆଗକୁ ବଢ଼ି ଚାଲିଲି। ମୁଁ ସେଇ ସୁନସାନ ରାସ୍ତାରେ କିଛି ବାଟ ଆଗକୁ ବଢ଼ିଛି କି ସେଇ ବରଗଛ ପଡ଼ିଲା, ଯାହାର ତଳେ ଗୋଟିଏ ଝିଅ ବସିଥିଲା। ବର୍ଷାରେ ସିଏ ସେଠାରେ ସେମିତି ବସି ରହିଥାଏ। ମୁଁ ତାକୁ ଦେଖି ମୋ ସାଇକେଲକୁ ତା ପାଖରେ ରଖିଲି ଆଉ ଆବାଜ ଦେଲି, "ଆରେ ଭଉଣୀ, ଏଇ ବର୍ଷାରେ ଏଠି ଏକା ବସି କ'ଣ କରୁଛ? କୁଆଡ଼େ ଯିବ ନା କ'ଣ?" ମୋର କଥା ଶୁଣି ସେ ମୋ ଆଡ଼କୁ ତାର ମୁଣ୍ଡ ବୁଲାଇଲା ଆଉ ସେଇଠାରେ ଉଠି ଛିଡ଼ା ହେଲା। ସେଇ ଝିଅକୁ ଦେଖି ମୋର ଆଖି ପୁରା ଖୋଲା ହିଁ ଖୋଲା ରହିଗଲା, କାରଣ ସେ ଝିଅ ବହୁତ ସୁନ୍ଦର ଥିଲା। ଗହମ ରଙ୍ଗର ଗୋରା, ଆଖି ଗୁଡ଼ିକ ବଡ଼ ବଡ଼, ମୁଣ୍ଡର ବାଳ ଗୁଡ଼ିକ ପୁରା ଅଣ୍ଟା ପର୍ଯ୍ୟନ୍ତ ଲମ୍ବି ଆସିଥିଲା। ତାର ଫୁଲିଲା ଫୁଲିଲା ଛାତି, ଶରୀରରେ ଅଜୀବ ତେଜ, ତା ଦେହରେ ବର୍ଷାର ବୁନ୍ଦା ବୁନ୍ଦା ଜଳ ଲାଗି ତାର ସୁନ୍ଦରତାକୁ ଆହୁରି ବଢ଼ାଇ ଦେଉଥିଲା।
ସିଏ ମୋତେ ଦେଖି ଟିକେ ସ୍ମିତହାସ୍ୟ ଦେଇ କହିଲା, ଆରେ ବାବୁ, ଏ ବର୍ଷା ପାଇଁ ତ ମୁଁ ଏଠି ଅଟକି ଯାଇଥିଲି, କିନ୍ତୁ ତୁ ଏଇ ବର୍ଷାରେ କୁଆଡ଼େ ଯାଉଛୁ? ମୁଁ ତାର କଥା ଶୁଣି ଉତ୍ତର ଦେବାକୁ ଯାଇ କହିଲି, ବିଳାସପୁର, ମୁଁ ବିଳାସପୁରକୁ ଯାଉଛି ଗୋଟେ ଜରୁରୀ ଚିଠି ଦେବାକୁ। ମୋର କଥା ଶୁଣି ସେ ଝିଅ ହସିଲା ଆଉ କହିଲା, ଆରେ ମୁଁ ତ ସେଇ ବିଳାସପୁରକୁ ବି ଯିବି, ମୋତେ ଟିକିଏ ତ ସାଇକେଲରେ ନେଇଯାଆନ୍ତୁନି। ମୁଁ ସ୍ଥିର ରହି ଭାବିଲି, ଏତେ ବର୍ଷାରେ ଏଇ ଝିଅକୁ ଏକା ଛାଡ଼ି ଯିବା ଠିକ୍ ହେବ ନାହିଁ। ସେତେବେଳେ ପୁଣି ଥରେ ସେଇ ଝିଅ କହିଲା, କ'ଣ ଭାବୁଛୁ ବାବୁ? ମୁଁ କହିଲି, ଠିକ୍ ଅଛି, ତମେ ସାଇକେଲରେ ବସ, ମୁଁ ତୁମକୁ ବିଳାସପୁରରେ ଛାଡ଼ିଦେବି। ସେଇ ଝିଅକୁ ସାଇକେଲରେ ବସାଇ ମୁଁ ବିଳାସପୁର ଆଡ଼କୁ ମାଡ଼ି ଚାଲିଲି। କିଛି ବାଟ ଗଲା ପରେ ମୁଁ ପଚାରିଲି, ଆରେ ତମ ନାଁ କ'ଣ? ତୁମ ଘରେ କିଏ କିଏ ସବୁ ଅଛନ୍ତି? ମୋର କଥା ଶୁଣି ସେଇ ଝିଅ କହିଲା, ମୋ ନାଁ କାବେରୀ, ମୁଁ ସେଇ ବିଳାସପୁରରେ ରହୁଛି। ମୋର ବାପା ମା କେବେଠାରୁ ଆରପାରିକୁ ଚାଲିଗଲେଣି, ଏବେ ମୁଁ ଏକା ରହୁଛି। ସେଇ ଝିଅର କଥା ଗୁଡ଼ାକ ଏତେ ମଧୁର ଥିଲା କି କେତେବେଳେ 15 କିଲୋମିଟର ବାଟ କଟି ମୁଁ ବିଳାସପୁରରେ ପହଞ୍ଚିଗଲି ମୋତେ ଟିକିଏ ଜଣା ପଡ଼ିଲା ନାହିଁ। ମୁଁ ବିଳାସପୁରରେ ପହଞ୍ଚି ପଚାରିଲି, ଆରେ ତମେ ବିଳାସପୁରରେ କେଉଁଠି ରହୁଛ? ସେ ମୋ କଥାକୁ ଶୁଣି କହିଲା, ବାବୁ, ମୁଁ ଏଇ ପାଖରେ ରହେ, ମୁଁ ଏଇଠାରୁ ଏକା ଚାଲିଯିବି। ଏତିକି କହି ବିଳାସପୁରରେ ଥିବା ଲୋକଙ୍କ ଗହଳିରେ କୁଆଡ଼େ ହଜିଗଲା। ମୁଁ ମଧ୍ୟ ସେଦିନ ବିଳାସପୁରରେ ଚିଠି ପହଞ୍ଚାଇ ଚାଲି ଆସିଲି। କିନ୍ତୁ ସେଇଦିନଠାରୁ ମୁଁ ସବୁଦିନ ସେଇ ରାସ୍ତାରେ ଯିବାକୁ ଲାଗିଲି। କିନ୍ତୁ ମୋର ଆଉ ସେଇ ଝିଅ ସାଙ୍ଗରେ କେବେ ଭେଟ ହେଲା ନାହିଁ। କିନ୍ତୁ ମୁଁ ମନେ ମନେ ସେଇ ଝିଅକୁ ବହୁତ ଖୋଜୁଥିଲି। 3 କି 4 ଦିନ ପରେ ମୁଁ ପୁଣି ସେଇ ରାସ୍ତାରେ ଯାଉଥାଏ। ହଠାତ୍ ସେଇ ଝିଅ କାବେରୀ ସାଙ୍ଗରେ ଦେଖା ହେଲା। ସିଏ ସେଇ ବରଗଛ ପାଖରେ ବସିଥାଏ। ମୋତେ ଦେଖି ସିଏ ଛିଡ଼ା ହେଲା ଆଉ ମୋ ପାଖକୁ ଆସିଲା, ଯେମିତି ସିଏ ମୋ ଅପେକ୍ଷାରେ ହିଁ ଥିଲା। ମୋର ପାଖକୁ ଆସି କହିଲା, ଆରେ ବାବୁ, ତୁ କ'ଣ ସବୁଦିନ ଏ ପାଖରେ ଯିବା ଆସିବା କରୁଛୁ? ତାର କଥାରେ ଗୋଟିଏ ଅଜୀବ ଆକର୍ଷଣ ଥିଲା। ମୁଁ ଉତ୍ତରରେ କହିଲି, ହଁ ହଁ, ମୁଁ ଏଇ ପାଖରେ ଯିବା ଆସିବା କରୁଛି, କାରଣ ମୋର ଏ ପାଖରେ ବିଳାସପୁରରେ ସବୁବେଳେ କାମ ପଡ଼ୁଛି, ସେଥିପାଇଁ ମୁଁ ଏ ପାଖରେ ଯାଉଛି। ମୋର କଥା ଶୁଣି କାବେରୀ ହସିଲା ଆଉ କହିଲା, ତାହେଲେ ବହୁତ ଭଲ ହେଲା ବାବୁ, ମୋତେ ଆଉ ଏକୁଟିଆ କେବେ ବି ଲାଗିବନି। ମୁଁ ତାର କଥା କିଛି ବୁଝିପାରିଲି ନାହିଁ। କହିଲି, ମାନେ? ମୋର କଥାକୁ ଆଡ଼େଇ କାବେରୀ କହିଲା, ବାବୁ ଯିବା? ମୁଁ ମଧ୍ୟ ତାର କଥାରେ ଉତ୍ତର ଦେଇ କହିଲି, ହଁ ଚାଲ। ସେଦିନ କାବେରୀ ଆଉ ମୁଁ ମିଶି ବିଳାସପୁରକୁ ଚାଲିଲୁ। ରାସ୍ତାରେ ଯିବାବେଳେ ମୁଁ ପଚାରିଲି, ଆଚ୍ଛା କାବେରୀ, ମୋତେ ତ କହିଥିଲ ତମ ଘର ବିଳାସପୁର, ହେଲେ ତୁମେ ଏଠାରେ ସବୁଦିନ କ'ଣ କରୁଛ? ମୋର କଥା ଶୁଣି କାବେରୀ କହିଲା, ମୁଁ ସବୁଦିନ ଏଇ ଗଛ ତଳକୁ ଚାଲି ଆସେ ଆଉ ମୋର ମା ବାପାଙ୍କୁ ମନେ ପକାଏ। ଏହା କହିଲା ବେଳେ କାବେରୀ ଆଖିରେ ଲୁହ ଭରିଗଲା। ଏହା ଦେଖି ମୁଁ ଆଉ କିଛି ପଚାରି ପାରିଲି ନାହିଁ। ସେତେବେଳକୁ ବିଳାସପୁର ଆସିସାରିଥାଏ। ସେଦିନ ପରି କାବେରୀ ମୋଠାରୁ ବିଦାୟ ନେଇ ବିଳାସପୁରର ଭିଡ଼ ଭିତରେ କୁଆଡ଼େ ହଜିଗଲା। ମୁଁ ଏକାଲୟରେ ତାର ଯିବା ବାଟକୁ ଚାହିଁ ରହିଥାଏ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। କାବେରୀ ଏଥର ପ୍ରତିଦିନ ସେଇ ଗଛ ତଳେ ମୋର ଅପେକ୍ଷା କରି ବସିଥାଏ। ମୁଁ ଆଉ ସିଏ ଆମେ ସାଙ୍ଗ ହୋଇ ବିଳାସପୁରକୁ ଯାଉ। ଆଉ ଗଲାବେଳେ କାବେରୀ ବହୁତ କିଛି କହେ। ତା ଭିତରୁ ମୁଁ କିଛି ବୁଝିପାରେ ଆଉ କିଛି ବୁଝିପାରେ ନା। କାବେରୀ କଥାରେ ମୁଁ ମୋ ନିଜକୁ ହଜାଇ ଦିଏ। ଧୀରେ ଧୀରେ କାବେରୀ ଆଉ ମୋର ମିଳାମିଶା ବଢ଼ି ଚାଲିଲା। ଧୀରେ ଧୀରେ କାବେରୀ ମଧ୍ୟ ମୋର ବହୁତ ପାଖକୁ ଚାଲି ଆସିଲା। ଯୁଆଡ଼େ ଦେଖିଲେ ମୋତେ ଖାଲି କାବେରୀ ହିଁ ଦେଖାଗଲା। ଧୀରେ ଧୀରେ ମୁଁ ଜାଣିପାରିଲି ମୁଁ କାବେରୀକୁ ଭଲ ପାଇସାରିଛି। କିନ୍ତୁ ଭଲ ପାଇବାର କଥା ମୁଁ ତାକୁ କେବେ ବି କହିପାରୁନଥିଲି। ଯେତେବେଳେ କହିବା କଥା ଭାବୁଥିଲି, ସେତେବେଳେ କାବେରୀକୁ ଦେଖି ଆଉ କିଛି କହିବା ଆରମ୍ଭ କରିଦେଉଥିଲି। କିନ୍ତୁ ୟା ଭିତରେ ମୁଁ ଗୋଟିଏ କଥା ନୋଟିସ୍ କରିସାରିଥାଏ। କାବେରୀ ଯେତେବେଳେ ବି ମୋ ପାଖକୁ ଆସୁଥିଲା, ସେ ଗୋଟିଏ ଧଳା ଶାଢ଼ୀ ପିନ୍ଧି ମୋ ପାଖକୁ ଆସୁଥିଲା। ମୁଁ କାବେରୀକୁ ପଚାରିଲି, ଆଚ୍ଛା କାବେରୀ, ତମେ ଏଇ ଧଳା ଶାଢ଼ୀ ସବୁବେଳେ କ'ଣ ପାଇଁ ପିନ୍ଧ? ମୋର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କାବେରୀ କହିଲା, ଏହା ହେଉଛି ମୋର ମାଆର ଶେଷ ଇଚ୍ଛା। ସେ ସବୁବେଳେ ଚାହୁଁଥିଲା ମୁଁ ଏମିତି ଧଳା ଶାଢ଼ୀ ପିନ୍ଧେ, କାଳେ ଧଳା ଶାଢ଼ୀରେ ମୁଁ ଆହୁରି ସୁନ୍ଦର ଦେଖାଯାଏ। ମୁଁ କାବେରୀ ମୁହଁରୁ ଏ କଥା ଶୁଣି ଚୁପ୍ ହୋଇଗଲି। ଆଉଥରେ କାବେରୀ ଉପରେ ଆଖି ବୁଲାଇ ଆଣିଲି। ସତରେ କାବେରୀ ଗହମ ରଙ୍ଗର ଗୋରା ସାଙ୍ଗକୁ ଏଇ ଶାଢ଼ୀ ବହୁତ ମାନୁଥିଲା। ତା ସହ କାବେରୀର ଶରୀରର ଗଢ଼ଣୀ ମଧ୍ୟ ସେମିତି ଥିଲା। ଯିଏ ବି ଥରେ ଦେଖିବ କାବେରୀ ପ୍ରତି ଆକର୍ଷିତ ହୋଇଯିବ।
କାବେରୀ ସହିତ ମିଶି ମୁଁ ବିଳାସପୁରକୁ ଯିବାବେଳେ ସବୁ ଲୋକ ମୋତେ ନମସ୍କାର କରନ୍ତି ଆଉ ଭଲମନ୍ଦ ବୁଝନ୍ତି, କିନ୍ତୁ ମୋ ସହିତ ଥିବା କାବେରୀକୁ କେହି କେବେ କିଛି ପଚାରନ୍ତି ନାହିଁ। ସେ କଥା ମୁଁ କେବେ ବୁଝିପାରେ ନାହିଁ। କ'ଣ କାବେରୀ ସେମାନଙ୍କୁ ଦେଖାଯାଏ ନାହିଁ? କିନ୍ତୁ କାବେରୀକୁ କ'ଣ ପାଇଁ ସେମାନେ କିଛି ପଚାରନ୍ତି ନାହିଁ? ମୁଁ ଏ ବିଷୟରେ କାବେରୀକୁ ମଧ୍ୟ କେବେ କିଛି ପଚାରି ନାହିଁ। କିନ୍ତୁ ମୁଁ ଆଉ ଗୋଟିଏ କଥା ମଧ୍ୟ ନୋଟିସ୍ କଲି। ସେଦିନ ଧୁ ଧୁ ଖରାରେ ଆମେ ଦୁଇ ଜଣ ବିଳାସପୁରକୁ ଯାଉଥାଉ। କାବେରୀ ସେମିତି ଗପି ଚାଲିଥାଏ। ମୁଁ କାବେରୀ କଥା ଗୁଡ଼ାକ ସେମିତି ଶୁଣି ଶୁଣି ଆଗକୁ ସାଇକେଲ ଧରି ଗଡ଼ାଇ ଗଡ଼ାଇ ଚାଲି ଚାଲି ଚାଲିଥାଉ। କିନ୍ତୁ ସେତେବେଳେ ମୁଁ ଗୋଟିଏ କଥାକୁ ନୋଟିସ୍ କଲି, ଇଏ କ'ଣ, ଧୁ ଧୁ ଖରାରେ କେବଳ ମୋର ଛାଇ ତଳେ ପଡ଼ୁଥିଲା, କାବେରୀର ନୁହେଁ। ମୁଁ ସବୁ ଦେଖି କାବେରୀକୁ ଏ ବିଷୟରେ ପଚାରିଲି। ମୋର କଥା ଶୁଣି କାବେରୀ ହସିଲା ଆଉ କହିଲା, ଆରେ ବାବୁ, ତୁ ବି ନା ଏତେ ଅଜବ କଥା ପଚାରୁଛୁ। ଯେତେବେଳେ ମୁଁ ତୋ ସାଙ୍ଗରେ ଅଛି, ମୋର ଛାଇ ତୋର କ'ଣ ହେବ? ମୁଁ ବି ସେଇ ବିଷୟରେ କାବେରୀକି ଆଉ କିଛି ପଚାରିଲି ନାହିଁ। ଧୀରେ ଧୀରେ ମୋର ବ୍ୟବହାର ବଦଳିଗଲା। ସକାଳେ ଉଠିବା ମାତ୍ରେ ମୋର କାବେରୀ କଥା ମନେ ପଡ଼େ। ଦିନ ତମାମ କାବେରୀ କଥା ଭାବେ। ଯୁଆଡ଼େ ଦେଖିଲେ ମୋତେ କାବେରୀ ହିଁ କାବେରୀ ଦେଖାଯାଏ। ରାତିରେ ଶୋଇବାକୁ ଗଲେ, ସକାଳୁ ଉଠିଲେ ସବୁବେଳେ ମୋର କାବେରୀର ହସ, ତାର ଶରୀର, ତାର ମୁହଁ, ତାର ସେଇ ଗୋରା ତକ୍ ତକ୍ ଶରୀର ସବୁ ମନେ ପଡ଼େ। ମୁଁ ପୁରା କାବେରୀ ପ୍ରେମରେ ପାଗଳ ହୋଇସାରିଥାଏ। ଏମିତି ପ୍ରାୟ 2 ବର୍ଷ କଟିଗଲା। ଦିନେ ମୁଁ ମୋର ସବୁ ସାହସକୁ ଏକଜୁଟ କରି କାବେରୀ ପାଖକୁ ଗଲି ଆଉ କହିଲି, କାବେରୀ, ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ମୋ ନିଜର କରିବାକୁ ଚାହେଁ। ମୁଁ ତୁମକୁ ବିବାହ କରିବାକୁ ଚାହେଁ। ମୋର କଥା ଶୁଣି କାବେରୀ ପୁରା ଚୁପ୍ ହୋଇଗଲା। ତାର ଆଖିରେ ମୁଁ ଦେଖିପାରୁଥିଲି ଅନେକ ଦୁଃଖର ଛାୟା, ଯେମିତି ମୋ କଥା ଶୁଣି ଆଜି ଚାନ୍ଦରେ ଗ୍ରହଣ ଲାଗିଗଲା। କିଛି ସମୟ ନୀରବ ରହିବା ପରେ କାବେରୀ କହିଲା, ବାବୁ, ଏଇ ଦୁନିଆରେ ଏମିତି କିଛି ପ୍ରେମ ଅଛି, ଏମିତି କିଛି ଭଲ ପାଇବା ଅଛି, ଯାହା କିଛି ସମୟ ପାଇଁ, କିନ୍ତୁ ସବୁଦିନ ପାଇଁ ନୁହେଁ। କାବେରୀର କଥା ଶୁଣି ମୁଁ ପଚାରିଲି, କ'ଣ କହିବାକୁ ଚାହୁଁଛ ତମେ କାବେରୀ? କିଛି ଅସୁବିଧା ଅଛି ନା କ'ଣ? କାବେରୀ ମୋ କଥା ଶୁଣି ହଁ ମାରିଲା ଆଉ କହିଲା, କିନ୍ତୁ ତୁ ଏବେ କିଛି ବୁଝିପାରିବୁନି ବାବୁ। ସେଇ ଦିନଠାରୁ କାହିଁକି କେଜାଣି କାବେରୀର ବ୍ୟବହାର ମଧ୍ୟ ଅଜୀବ ହୋଇଗଲା। ମୋର କଥା ଶୁଣି କେତେବେଳେ କାବେରୀ ଚୁପ୍ ହୋଇଯାଉଥାଏ ତ ପୁଣି କେତେବେଳେ ଏକାଲୟରେ ଆକାଶକୁ ଚାହିଁ ରହୁଥାଏ। କିନ୍ତୁ ଦିନେ ମୁଁ କାବେରୀ ପାଖକୁ ଆସିବା ପୂର୍ବରୁ କିଛି ଦୂରରେ ରହି କାବେରୀକୁ ଦେଖିବାକୁ ଲାଗିଲି। କାବେରୀ କାହା ସହିତ ସେଇ ଗଛ ପାଖରେ କଥା ହେଉଥିଲା, କିନ୍ତୁ ସେ ପାଖରେ କେହି ନଥିଲେ। କିନ୍ତୁ ମୁଁ କାବେରୀକି ଏଇ ବିଷୟରେ ପଚାରି କାବେରୀକୁ କଷ୍ଟ ଦେବାକୁ ଚାହୁଁନଥିଲି। ମୁଁ ଭାବିଲି ବୋଧହୁଏ କାବେରୀର ମାନସିକ ସ୍ଥିତି ଭଲ ନାହିଁ, କିଛି କାରଣରୁ ସିଏ ବହୁତ ଏକା ଅନୁଭବ କରୁଛି। ଧୀରେ ଧୀରେ କାବେରୀ ଆଉ ମୋର ଭଲ ପାଇବାକୁ 3 ବର୍ଷ ବିତିଗଲା। ଦିନେ କାବେରୀ ବର୍ଷାରେ ଭିଜି ଭିଜି ଆସୁଥିବାର ମୁଁ ଦେଖିଲି। କିନ୍ତୁ ବର୍ଷା ଛାଡ଼ିବା ପରେ ସିଏ ଯେତେବେଳେ ମୋ ପାଖକୁ ଆସିଲା, ତାର ଶାଢ଼ୀ ପୁରା ଶୁଖିଲା ଥିଲା। ଏହା ଦେଖି ମୁଁ କାବେରୀକୁ ଏଇ ବିଷୟରେ ପଚାରିଲି। କାବେରୀ କହିଲା, ଆରେ ବାବୁ, ସେଇ ସମୟ ଏବେ ଆଉ ଦୂର ନାହିଁ, ସେଇ ସମୟ ଆସିଗଲାଣି। ମୁଁ ତତେ ମୋର ସବୁ କଥା କହିଦେବାକୁ ଚାହେଁ। ସେଦିନ କାବେରୀ ଆଖି ଦେଖିଲେ ଲାଗୁଥିଲା ଯେମିତି କାବେରୀର ଆଖି ମୋତେ ବହୁତ କିଛି କହିବାକୁ ଚାହୁଁଛି। କାବେରୀ କହିଲା, ଆରେ ବାବୁ, ତୁ ଜାଣିଛୁ ମୁଁ ଏଠି କ'ଣ ପାଇଁ ସବୁଦିନ ତୋ ସହ ଦେଖା କରିବାକୁ ଆସେ? ମୁଁ କ'ଣ ପାଇଁ ସବୁଦିନ ଏଇ ଧଳା ଶାଢ଼ୀ ପିନ୍ଧେ? ଲୋକମାନେ ମୋତେ କାହିଁକି ଅଣଦେଖା କରନ୍ତି? କାବେରୀର କଥା ଶୁଣି ମୁଁ ତାର କଥାକୁ ଆଡ଼େଇ କହିଲି, ଦେଖ, ତୁମେ ଯିଏ ବି ହୋଇଥାଅ, ମୁଁ ତୁମକୁ ଭଲ ପାଏ। ବାସ୍, ମୁଁ ତୁମକୁ ବାହା ହେବାକୁ ଚାହେଁ। ମୋର କଥା ଶୁଣି କାବେରୀ କହିଲା, ଆରେ ବାବୁ, ତୁ ଜଣେ ଜୀବନ୍ତ ମଣିଷ ଅଟୁ। ଆଉ ଏମିତି କହି କାବେରୀ ଅଟକିଗଲା। କାବେରୀର କଥା ଶୁଣି ମୁଁ କହିଲି, ହଁ କାବେରୀ, ମୁଁ ତ ମଣିଷ ଅଟେ, ହେଲେ ତୁମେ କ'ଣ ମଣିଷ ନୁହେଁ? କାବେରୀ କହିଲା, ମୁଁ ସେଇ ଦୁନିଆର ଅତିଥି, ଯେଉଁ ଦୁନିଆରୁ କେବେ କେହି ଫେରିକି ଆସନ୍ତି ନାହିଁ। କିନ୍ତୁ ତୋର ଭଲ ପାଇବା ମୋତେ ଏଠି ବାନ୍ଧି ରଖିଛି ବାବୁ। କାବେରୀର କଥା ଶୁଣି ମୁଁ କହିଲି, ଦେଖ କାବେରୀ, ତୁମର ଉଦ୍ଦେଶ୍ୟ କ'ଣ? ତୁମେ ମୋତେ କ'ଣ କହିବାକୁ ଚାହୁଁଛ? କାବେରୀ କହିଲା, ବାବୁ, ଯେଉଁ ବରଗଛ ତଳେ ମୁଁ ତୋତେ ସବୁଦିନ ଭେଟିବାକୁ ଆସେ, ସେଇ ବରଗଛ ପାଖରେ 7 ବର୍ଷ ଆଗରୁ ମୁଁ ମରିସାରିଛି। କିନ୍ତୁ କାବେରୀର କଥା ଶୁଣି ମୋତେ କାହିଁ ସେ କଥା ବିଶ୍ୱାସ ହେଉନଥାଏ। ମୁଁ ରାଗରେ କହିଲି, ଆରେ କାବେରୀ, ଏସବୁ କ'ଣ କହୁଛ? କାବେରୀ କହିଲା, ହଁ ହଁ ବାବୁ, ତୁ ଯାହା ଶୁଣୁଛୁ ଏସବୁ ସତ। ସେଦିନ ମୋର ମାଆର ଦେହ ବହୁତ ଖରାପ ହେବାରୁ ମୁଁ ଔଷଧ ପାଇଁ ଏଇ ରାସ୍ତାରେ ଆସିଥିଲି, କିନ୍ତୁ ସେତେବେଳକୁ ରାତି ଅନେକ ହୋଇସାରିଥିଲା।
ଏଇ ବରଗଛ ପାଖରେ କିଛି ଲୋକ ବସି ମଦ୍ୟପାନ କରୁଥିଲେ। ସେମାନେ ମୋତେ ଏକା ଦେଖି ଚାରିପାଖରୁ ଘେରିଗଲେ। ମୋ ସହ ବହୁତ ଖରାପ କରିବାକୁ ଲାଗିଲେ। ସେହି ରାକ୍ଷସମାନେ ମୋ ଶରୀରକୁ ଝୁଣି ଖାଇବାକୁ ଲାଗିଲେ ଆଉ ଶେଷରେ ମୋତେ ଏଇ ଗଛ ତଳେ ପୋତିଦେଲେ। କାବେରୀର ଏଇ କଥା ଶୁଣି ମୋର ହୋସ୍ ଉଡ଼ିଗଲା ପରି ଲାଗୁଥାଏ। ମୁଁ ଡରି ଡରି ପଚାରିଲି, କାବେରୀ, ବାସ୍ ମୋତେ ଆଉ ମିଛ କହିବା ଦରକାର ନାହିଁ। ତୁମେ ବଞ୍ଚିଛ, ମୁଁ ତୁମକୁ ଛୁଇଁ ପାରୁଛି। ଏହା କହି ମୁଁ କାବେରୀ ଆଡ଼କୁ ହାତ ବଢ଼ାଇଲି। କିନ୍ତୁ ଇଏ କ'ଣ, ମୋର ହାତ କାବେରୀକୁ ଧରିପାରିଲା ନାହିଁ। ମୋର ହାତ ପବନରେ ଝୁଲି ପଡ଼ିଲା। କାବେରୀର ଶରୀରରେ ମୋର ହାତ ଆରପାର ହୋଇଗଲା, ଯେମିତି କାବେରୀ ଗୋଟେ ଛାୟା ପରି ଥିଲା। ଏସବୁ ଦେଖି କାବେରୀ କହିଲା, ବାବୁ, ଏବେ ବିଶ୍ୱାସ ହେଲା ନା ମୁଁ ତତେ ଭଲ ପାଉଛି? ମୁଁ ତତେ ମିଛ କ'ଣ ପାଇଁ କହିବି? ମୁଁ ଜଣେ ପ୍ରେତିନୀ। ତୋର ଭଲ ପାଇବା ମୋତେ ଗୋଟିଏ ଆକାର ଦେଇଛି। ବାସ୍, ଏଇ କଥା ହିଁ ସତ, ତା ଛଡ଼ା ଆଉ କିଛି ନୁହେଁ। ଆଉ ହଁ ବାବୁ, ଯେପର୍ଯ୍ୟନ୍ତ ତୋର ପ୍ରେମ ମୋ ସହିତ ଅଛି, ମୋର ଆକାର ଏହିପରି ରହିବ। ତାର କଥା ଶୁଣି ମୁଁ କହିଲି, ଆରେ କାବେରୀ, ମୁଁ ତ ତୁମକୁ ଭଲ ପାଏ। ମୋର ଭଲ ପାଇବା ମିଛ ନୁହେଁ। ମୋର କଥା ଶୁଣି କାବେରୀ କହିଲା, ହଁ ବାବୁ, ମୁଁ ଜାଣିଛି ତୁମେ ମୋତେ ଭଲ ପାଅ, କିନ୍ତୁ ଇଏ ଭଲ ପାଇବା କେବେ ସମ୍ଭବ ନୁହେଁ। କିନ୍ତୁ ମୁଁ ଜାଣିଥିଲି ଦିନେ ସେଇ ସମୟ ଆସିବ। କିନ୍ତୁ ମୁଁ ତୋ ସହିତ ମିଶି ଏଇ କିଛି ବର୍ଷ ହେବ ବହୁତ ଖୁସିରେ ଥିଲି। ମୋତେ ଲାଗୁଥିଲା ଯେମିତି ସେଇ ଅଫେରା ଦୁନିଆରେ ମୁଁ ଫେରି ଆସିଛି, ଯେମିତି ମୁଁ ପୁଣି ଥରେ ବଞ୍ଚି ଯାଇଛି। କାବେରୀର କଥା ଶୁଣି ମୁଁ ରାଗିଗଲି। କହିଲି, ଦେଖ କାବେରୀ, ମୁଁ ଜାଣିନି ତୁମେ କିଏ ଆଉ କ'ଣ। ମୁଁ ତୁମକୁ ଭଲ ପାଏ ଆଉ ଭଲ ପାଇବି, ଆଉ ଶେଷରେ ମୁଁ ତୁମକୁ ବାହା ହେବାକୁ ଚାହେଁ। ବାସ୍, ଏତିକି ହିଁ ଜାଣିଛି। କାବେରୀ କହିଲା, ଦେଖ ବାବୁ, ଆଗକୁ ଏଇ ଭଲ ପାଇବା ଯଦି ଏମିତି ଚାଲେ ବହୁତ ବଡ଼ ଅସୁବିଧା ହେବ, ତୁମକୁ ବହୁତ ବଡ଼ ଅସୁବିଧାରେ ପକାଇବ। ଯେଉଁ ମଣିଷ ପ୍ରେତିନୀକୁ ଭଲ ପାଏ ତାର ଜୀବନ ନର୍କ ପାଲଟିଯାଏ, ଆଉ ଶେଷରେ ସିଏ ତାର ଦୁନିଆ ଛାଡ଼ି ଆମ ଦୁନିଆକୁ ଚାଲି ଆସେ। ମୁଁ କାବେରୀ କଥା ଶୁଣି କହିଲି, ହେଲେ କାବେରୀ, ଏବେ କ'ଣ କରିବା? କ'ଣ ଆମେ ସବୁଦିନ ପାଇଁ ଅଲଗା ହୋଇଯିବା? ମୋର କଥା ଶୁଣି କାବେରୀ କହିଲା, ବାବୁ, ଏଇଟା ତୁମର ଇଚ୍ଛା। ତୁମେ ସବୁଦିନ ପାଇଁ ତମ ଦୁନିଆ ଛାଡ଼ି ମୋ ସାଙ୍ଗରେ ଚାଲି ଆସିବ କି ସବୁଦିନ ମୋତେ ଭୁଲି ତୁମ ଦୁନିଆରେ ତୁମେ ଖୁସିରେ ରହିବ। ଆଉ ଯଦି ଆମ ଦୁନିଆକୁ ତୁମେ ଚାଲି ଆସିବ, ତାହେଲେ ତତେ ଆଉ ମୋତେ କେହି ଅଲଗା କରିପାରିବେ ନାହିଁ। କାବେରୀ କଥା ଶୁଣି ମୋତେ ଡର ଲାଗୁଥାଏ। ମୁଁ କାବେରୀକୁ ଭଲ ପାଉଥିଲି ସତ, କିନ୍ତୁ ମରିବା କଥା ଭାବିଲେ ମୋତେ ଡର ଲାଗୁଥିଲା। ମୁଁ ଆଉ କିଛି ନ କହି ସେଦିନ କାବେରୀ ପାଖରୁ ଚାଲି ଆସିଲି। ରାତି ତମାମ ବସି ଭାବିଲି ମୋତେ କ'ଣ କରିବାକୁ ହେବ, ମରିବି ନା କାବେରୀକୁ ସବୁଦିନ ପାଇଁ ଛାଡ଼ିବି? କିନ୍ତୁ ମୁଁ କାବେରୀ ସହିତ ଏମିତି ବାନ୍ଧି ହୋଇଯାଇଥିଲି କି ମୁଁ କାବେରୀକୁ ଛାଡ଼ିବାକୁ ଚାହିଁଲେ ବି ଛାଡ଼ି ପାରୁନଥିଲି। ସେଇ ରାତି ସେମିତି କଟିଗଲା। ତା ପରଦିନ ମୁଁ ପୁଣି ସେଠାକୁ ଚାଲିଗଲି ଆଉ ସେଠାରେ କାବେରୀ ସହ ଦେଖା ହେଲା। କାବେରୀ ମୋ ପାଖକୁ ଆସିଲା ଆଉ କହିଲା, ବାବୁ, କ'ଣ ଭାବିଲୁ? ମୁଁ କହିଲି, ନା ମୁଁ ତୁମକୁ ଛାଡ଼ି ପାରୁଛି ନା ମରିବାକୁ ମୋର ସାହସ ହେଉଛି। ମୋର କଥା ଶୁଣି କାବେରୀ କହିଲା, ଦେଖ ବାବୁ, ମୁଁ ତୋ ସହିତ ଜବରଦସ୍ତ କରୁନି। ଯଦି ଏମିତି ମିଳାମିଶା ହୁଏ ଆଗକୁ ତୋର ଶକ୍ତି ଧୀରେ ଧୀରେ କମିବାକୁ ଲାଗିବ। ମୁଁ କହିଲି, ଯାହା ହେବ ଦେଖାଯିବ, କିନ୍ତୁ ମୁଁ ତୁମକୁ ଛାଡ଼ି ରହିପାରିବିନି। କିନ୍ତୁ ସେଇଦିନ ପରଠାରୁ ମୋତେ ବହୁତ ଅଜୀବ ମାଲୁମ ହେଲା। ମୋର ଶକ୍ତି ଧୀରେ ଧୀରେ କମିବାକୁ ଲାଗିଲା। ଭୋକ ବି ଲାଗୁନଥାଏ, ରାତିରେ ଭଲରେ ନିଦ ହେଉନଥାଏ। ଯଦି କେତେବେଳେ ଆଖି ଲାଗିଯାଉଥିଲା, ଅଜୀବ ସ୍ୱପ୍ନରେ ନିଦ ଭାଙ୍ଗିଯାଏ। ସ୍ୱପ୍ନରେ ମୁଁ କାବେରୀକୁ ଦେଖେ। ମୋତେ କାବେରୀ ତାର ଦୁନିଆ ଦେଖାଏ, ଯେଉଁଠି ଚାରିପାଖରେ କୁହୁଡ଼ି ପରି ଧଳା ଧଳା ଥିଲା। ନା ଦୁଃଖ ନା ସୁଖ, ହସ ନା କାନ୍ଦ, କିଛି ବି ନଥିଲା। ଥିଲା ତ କେବଳ କାବେରୀ ମୋ ପାଖରେ ଥିଲା। ସେତେବେଳେ କାବେରୀ କହିଲା, ଦେଖ ବାବୁ, ଏଇଟା ହେଉଛି ମୋର ଦୁନିଆ। ଏଠି ଆମକୁ କେହି ଅଲଗା କରିପାରିବେନି। ଏସବୁ ଦେଖିଲା ପରେ ମୋ ନିଦ ଭାଙ୍ଗିଗଲା। ମୁଁ ଘରେ ଥିଲି। ମୁଁ ଗୋଟେ ବଡ଼ ନିଶ୍ୱାସ ମାରିଲି। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ତା ସହିତ ମୋର ଦେହ ମଧ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଏସବୁ ଦେଖି ମୋ ଘର ଲୋକ ଓ ମୋ ପରିବାର ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ମୋତେ ଡାକ୍ତର ପାଖକୁ ମଧ୍ୟ ନେଇଗଲେ। ଡାକ୍ତର ବହୁତ କିଛି ପରୀକ୍ଷା କଲେ, କିନ୍ତୁ ସବୁ ଠିକ୍ଠାକ୍ ଥିଲା। ଡାକ୍ତର ବି କିଛି ବୁଝି ପାରୁନଥାନ୍ତି।
କି ମୋ ସହିତ କ'ଣ ହୋଇଛି। ଦିନକୁ ଦିନ ମୋର ଅବସ୍ଥା ବହୁତ ଖରାପ ହେବାକୁ ଲାଗୁଥାଏ। ଏପାଖରେ କାବେରୀକୁ ଦେଖିଲେ ଲାଗୁଥାଏ ଯେମିତି କାବେରୀ ଦିନକୁ ଦିନ ଅଧିକ ସୁନ୍ଦର ଆଉ ଅଧିକ ଆକର୍ଷଣ ଦେଖାଯାଉଛି। ମୁଁ ଦିନେ କାବେରୀକୁ ପଚାରିଲି, ଆଚ୍ଛା କାବେରୀ, ତୁମେ ଆଗ ଅପେକ୍ଷା ଏତେ ସୁନ୍ଦର ଦେଖାଯାଉଛ, ହେଲେ କେମିତି? କାବେରୀ ହସିଲା ଆଉ କହିଲା, ବାବୁ, ତୋର ପ୍ରେମ ମୋତେ ସୁନ୍ଦର କରିଦେଇଛି ଆଉ ତୋତେ ଦୁର୍ବଳ କରିଦେଇଛି। କାବେରୀର କଥା ଶୁଣି ମୁଁ ଡରି ଡରି କହିଲି, କାବେରୀ, କ'ଣ ମୁଁ ମରିଯିବି? କାବେରୀ କହିଲା, ହଁ, ଆଗକୁ ଆମର ମିଳାମିଶା ଏମିତି ଚାଲିଲେ ତୋତେ ମରିବାକୁ ପଡ଼ିବ। କିନ୍ତୁ ହଁ, ତୋତେ କଷ୍ଟ ହେବନି। ତୁ ବହୁତ ସହଜରେ ଆମ ଦୁନିଆକୁ ଚାଲି ଆସିବୁ, ଯେଉଁଠି ଆମକୁ କେହି କେବେ ଅଲଗା କରିପାରିବେ ନାହିଁ। ଦିନ ପରେ ଦିନ ଗଡ଼ି ଚାଲିଲା। ମୁଁ ଆହୁରି ଦୁର୍ବଳ ହୋଇପଡ଼ୁଥାଏ। ଦିନେ କାବେରୀକୁ କହିଲି, ଆରେ କାବେରୀ, ମୋତେ ଲାଗୁଛି ମୋର ସମୟ ଆସିଗଲାଣି। ମୁଁ ଆଉ ବେଶୀ ଦିନ ବଞ୍ଚି ପାରିବି ନାହିଁ। ମୋର କଥା ଶୁଣି କାବେରୀ କହିଲା, ଦେଖ ବାବୁ, ତୁ ମୋ ସହ ମୋ ଦୁନିଆକୁ ଚାଲିଆ, ନହେଲେ ସବୁଦିନ ପାଇଁ ମୋ ସହିତ ମିଳାମିଶା ବନ୍ଦ କରିଦେ ଆଉ ବଞ୍ଚି ରହ। ସେଦିନ କାବେରୀ ପାଖରୁ ଫେରିବା ପରେ ମୁଁ ରାତି ତମାମ ବହୁତ ଚିନ୍ତା କଲି। ତାପରଦିନ ଯେତେବେଳେ କାବେରୀ ପାଖରେ ପହଞ୍ଚିଲି, କାବେରୀକୁ କହିଲି, କାବେରୀ, ମୁଁ ତୁମ ସହ ତୁମ ଦୁନିଆକୁ ଯିବାକୁ ଚାହେଁ, ତୁମ ସହିତ ସବୁଦିନ ରହିବାକୁ ଚାହେଁ। ମୁଁ କେବେ ହେଲେ ତୁମକୁ ଭୁଲି ପାରିବି ନାହିଁ। ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ମୋତେ ସେଥିପାଇଁ ତୁମ ଦୁନିଆକୁ ନେଇ ଚାଲ। ମୋର କଥା ଶୁଣି କାବେରୀ ଆଖି ଖୁସିରେ ଭରିଗଲା। ତାପରେ କାବେରୀ କହିଲା, ବାବୁ, ଆଜି ଠିକ୍ 12ଟାରେ ଏଇ ଗଛ ପାଖକୁ ଚାଲି ଆସିବୁ, ଆଉ ହଁ, ସିଏ ବି ଏକା। କାବେରୀର କଥା ଶୁଣି ମୁଁ ଡରି ଡରି ପଚାରିଲି, ତାପରେ କ'ଣ ହେବ କାବେରୀ? କାବେରୀ କହିଲା, ମୋ ଦୁନିଆକୁ ମୁଁ ରାସ୍ତା ଦେଖାଇଦେବି, କିନ୍ତୁ ମନେ ରଖିବୁ ବାବୁ, ଯେଉଁଠିକି ଥରେ ଗଲେ ଆଉ କେବେ ବି ଫେରିପାରିବୁ ନାହିଁ। ଏହା ଶୁଣି ମୁଁ ସେଠାରେ କାବେରୀକୁ ଆଉ କିଛି ନ କହି ଘରକୁ ଫେରି ଆସିଲି। ଆଉ ସମସ୍ତଙ୍କ ସହ ବହୁତ ମିଳାମିଶା କଲି ଆଉ ବାପା ମାଆଙ୍କୁ କିଛି ସନ୍ଦେହ ହେଲା ପରି କାମ କଲି ନାହିଁ। ଧୀରେ ଧୀରେ ଦିନ ଯାଇ ରାତି ଆସିଲା। ସମସ୍ତେ ଶୋଇପଡ଼ିଥାନ୍ତି। ମୁଁ ଉଠିଲି ଆଉ ଗୋଟିଏ କାଗଜରେ ଲେଖିଲି, ମା, ମୋତେ ଭୁଲ ବୁଝିବୁନି। ମୁଁ ଗୋଟିଏ ଝିଅର ପ୍ରେମରେ ପଡ଼ିସାରିଛି, ଯିଏ ମଣିଷ ନୁହେଁ। ମୁଁ ଆଜି ତା ସହିତ ଚାଲିଯାଉଛି, ଯେଉଁଠାରୁ ଆଉ କେବେ ବି ଫେରି ଆସିବିନି। ମୋତେ ଭୁଲ ବୁଝିବୁ ନାହିଁ। ଏତିକି ଲେଖି କାଗଜକୁ ଟେବୁଲ ଉପରେ ରଖି ବାହାରି ପଡ଼ିଲି। ଆକାଶରେ ଜହ୍ନ ପୁରା ଗୋଲାକାର ଥିଲା। ଜହ୍ନର କିରଣରେ ପୁରା ଅନ୍ଧାର ଦୂର ହୋଇଯାଉଥାଏ। ଦୂରରୁ ଥଣ୍ଡା ପବନ ବହି ଆସି ମୋ ଦେହରେ ବାଜୁଥାଏ। ମୁଁ ସେଇ ରାତିରେ ବରଗଛ ତଳେ ପହଞ୍ଚିଲି। ମୋର ଆଗରୁ କାବେରୀ ସେଇଠି ଥିଲା, କିନ୍ତୁ ସିଏ ଆଜି ବହୁତ ଅଲଗା ଦେଖାଯାଉଥିଲା। ତାର ରୂପ ଜହ୍ନ ଆଲୁଅରେ ଚମକୁଥାଏ। ମୋତେ ଦେଖି ସିଏ କହିଲା, ବାବୁ, ତୋତେ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ମୁଁ ପଚାରିଲି, କାହାର? କାବେରୀ କହିଲା, ମୋର ସାଙ୍ଗମାନଙ୍କର, ମୋର ଅତିଥିମାନଙ୍କର, ଯିଏ ତୋତେ ନେବାକୁ ଆସିବେ। ଏସବୁ ଶୁଣି ମୋତେ ବହୁତ ଡର ଲାଗୁଥାଏ। ଧୀରେ ଧୀରେ ରାତି ବଢ଼ି ଚାଲିଲା। ଦୂରରୁ ଥଣ୍ଡା ପବନ ସାଇଁ ସାଇଁ ଆବାଜ କରୁଥାଏ। ଯେମିତି ଲାଗୁଥାଏ ବରଗଛ ଡାଳ ଉପରେ କିଏ ବସିଛନ୍ତି, ଆଉ ବରଗଛର ଡାଳ ମଧ୍ୟ କେଁ କେଁ ଶବ୍ଦ କରୁଥାଏ। ସେତେବେଳେ ହଠାତ୍ ମାଟି ଥରିବାକୁ ଲାଗିଲା। ମୁଁ ଡରରେ ସେଠାରେ ସେମିତି ପଥର ପରି ଛିଡ଼ା ହୋଇଥାଏ। ମୁଁ ଦେଖିଲି, ସେଇ ବରଗଛ ପାଖରୁ ଆଉ କିଛି ଛାୟା ଦେଖାଗଲା। ସମସ୍ତେ ଏକା ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ସେମାନେ ବି ଦେଖିବାକୁ ବହୁତ ସୁନ୍ଦର ଥିଲେ। ତାଙ୍କର ଚେହେରା କାବେରୀ ପରି ଚମକୁଥାଏ। କାବେରୀ କହିଲା, ଏମାନେ ହେଉଛନ୍ତି ମୋର ଅତିଥି, ତୋତେ ଆଗକୁ ଯିବାକୁ ବାଟ ଦେଖାଇବେ ବାବୁ। ସେମାନେ ମୋ ପାଖକୁ ଆସିଲେ ଆଉ ମୋ ଚାରିପାଖରେ ଘେରିଗଲେ। ସେତେବେଳକୁ ମୋର ନିଶ୍ୱାସ ଅଟକି ଯାଉଥାଏ। ମୋତେ ଲାଗୁଥାଏ ଯେମିତି କେହି ମୋର ତଣ୍ଟିକୁ ଚିପି ଧରିଛି। ମୋତେ ନିଶ୍ୱାସ ନେବାକୁ ବହୁତ କଷ୍ଟ ହେଉଥାଏ। ଏସବୁ ଦେଖି ମୁଁ ଚିତ୍କାର କଲି, ରହିଯା, ରହିଯା କାବେରୀ, ମୁଁ ତୁମ ସାଙ୍ଗରେ ତୁମ ଦୁନିଆକୁ ଯିବାକୁ ଚାହେଁ ନାହିଁ। ମୋତେ ଛାଡ଼ିଦିଅ, ମୁଁ ଏଠାରୁ ଚାଲିଯିବି, ମୋତେ ଛାଡ଼ିଦିଅ। ମୋର କଥା ଶୁଣି କାବେରୀ ଜୋରେ ଜୋରେ ହସିବାକୁ ଲାଗିଲା। ତାର ହସ ଦେଖି ମୋତେ ଆହୁରି ଡର ଲାଗୁଥାଏ। ତାର ହସ ବହୁତ ଭୟାନକ ଥିଲା। ସେ ବହୁତ କର୍କଶ ସ୍ୱରରେ କହିଲା, ବାବୁ, ଡେରି କରିଦେଲୁ।
ବାବୁ, କରିଦେଲୁ।
ବହୁତ ଆଗରୁ ମୁଁ ତତେ ବୁଝାଇଛି, କିନ୍ତୁ ତୁ ବୁଝିଲୁ ନାହିଁ।
ନାହିଁ।
ମୁଁ ତୋର ସବୁ ଶକ୍ତିକି ଶୋଷି ଦେଇଛି, ତୁ ଏବେ କୁଆଡ଼େ ଯାଇପାରିବୁନି। ତାର କଥା ଶୁଣି ମୁଁ ଜାଣିସାରିଥିଲି ମୁଁ ଏବେ ଫସି ସାରିଛି। କାବେରୀ ମୋତେ ଭଲ ପାଉନଥିଲା, ମୋତେ ସିଏ ତା ଜାଲରେ ଫସାଇବାକୁ ଚାହୁଁଥିଲା। ମୁଁ ଉଠି ଯିବାକୁ ଚାହୁଁଥାଏ, କିନ୍ତୁ ମୋର ଶକ୍ତି ସବୁ କାବେରୀ ଶୋଷି ସାରିଥାଏ। ମୁଁ ଚାହିଁଲେ ବି ଉଠି ପାରୁନଥାଏ। ସେତେବେଳକୁ ସେଇ କଳା ଛାୟା ସବୁ ମୋ ପାଖକୁ ଚାଲି ଆସିଲେ। କାବେରୀ ମଧ୍ୟ ପବନରେ ଉଡ଼ି ଆସି ମୋ ଛାତି ଉପରେ ବସି ପଡ଼ିଲା। ତାର ବଡ଼ ବଡ଼ ନଖକୁ ମୋ ଛାତିରେ ଫୁଟାଇବାକୁ ଲାଗିଲା। ମୋର ଛାତିରୁ ଧାର ଧାର ରକ୍ତ ବହି ଚାଲିଥାଏ। ସେଇ ରକ୍ତକୁ କାବେରୀ ଆଉ ତାର ସାଙ୍ଗମାନେ ଜିଭରେ ଚାଟିବାକୁ ଲାଗିଲେ। ମୁଁ ସେମିତି ଗୋଟିଏ ପଥର ପରି ପଡ଼ି ରହିଥାଏ। ସେତେବେଳେ ମୋର ମନେ ପଡ଼ିଲା, ମୋର ପକେଟରେ ଗୋଟେ ହନୁମାନ ଚାଳିଶାର ବହି ଅଛି, ଯାହାକୁ ସବୁ ସମୟରେ ମୋ ପାଖରେ ରଖିବାକୁ ମୋ ମା କହିଥିଲେ। କିନ୍ତୁ ଆଜି ମୋ ଅଜାଣତରେ ସେଇ ବହି ମୋ ସହିତ ଚାଲି ଆସିଥିଲା। ମୁଁ ଡେରି ନକରି ମୋର ହାତରେ ସେଇ ବହିକୁ ଧରି ଜୋରେ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲି।
ଜୟ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତୁହି ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବଜରଙ୍ଗ ବିକ୍ରମୀ।
ମୁଁ ଯେମିତି ପଢ଼ିବା ଆରମ୍ଭ କଲି, ସେଇ କଳା ଛାୟା ଚିତ୍କାର କରି ମୋ ପାଖରୁ ଦୂରେଇ ଗଲେ। କାବେରୀ ମଧ୍ୟ ରାଗରେ ମୋ ଠାରୁ ଯାଇ ଚିତ୍କାର କରୁଥାଏ, ନା ନା, ତୁ ବଞ୍ଚି ପାରିବୁନି, ମୋଠୁ ଖସିକି ଯାଇପାରିବୁନି। କିନ୍ତୁ ମୁଁ ହନୁମାନ ଚାଳିଶା ପଢ଼ିବା ବନ୍ଦ କରୁନଥାଏ। ମୁଁ ସେମିତି ହନୁମାନ ଚାଳିଶା ପଢ଼ି ପଢ଼ି ଧୀରେ ଧୀରେ ଉଠିଲି ଆଉ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲି। କାବେରୀର ଭୟାନକ ଗର୍ଜନ ପଛରୁ ଶୁଭୁଥାଏ। ମୁଁ ପଛକୁ ନ ଦେଖି ଆଗକୁ ଧାଇଁ ଚାଲି ଆସିଲି। ସେଦିନ ରାତିରେ ମୁଁ ଘରେ ପହଞ୍ଚିଲି। ମୋର ପାଟି ଶୁଣି ମା ଆଉ ବାପା ପଦାକୁ ଚାଲି ଆସିଲେ। ସେମାନେ ମୋର ଅବସ୍ଥା ଦେଖି ବହୁତ ଡରିଗଲେ। ମୁଁ ମା ଆଉ ବାପାଙ୍କୁ ସବୁ କହିଲି। ତା ପରଦିନଠାରୁ ମୋତେ ଜୋରେ ଜ୍ୱର ହେଲା। ମୁଁ ଜ୍ୱରରେ 5 ଦିନ ପଡ଼ିଲି। କେତେ ପୂଜା, କେତେ ପାଠ ଆମ ଘର ଲୋକ କଲେ। ଧୀରେ ଧୀରେ ମୋର ଦେହ ଭଲ ହେଲା। ମୁଁ ପୋଷ୍ଟ ମାଷ୍ଟରକୁ କହି ସେଇ ରାସ୍ତାକୁ ବଦଳାଇ ଦେଲି। ସେ ପାଖରେ ଯିବା କଥା କେବେ ବି ଭାବିଲି ନାହିଁ। ମୁଁ ସେଇ ବିଳାସପୁରକୁ ଅଲଗା ବାଟରେ ଯିବାକୁ ଲାଗିଲି। ଧୀରେ ଧୀରେ କଥା ଚାରିଆଡ଼େ ଖେଳିଗଲା। କିଛି ପୋଲିସ ଅଫିସର ଆଉ ଗାଁ ଲୋକ ମିଶି ସେଇ ବରଗଛ ପାଖ ଖୋଳିବାକୁ ଲାଗିଲେ। ସେଠାରୁ 6ଟା କଙ୍କାଳ ବାହାରିଲା, ଯାହା ବହୁତ ପୁରୁଣା ଥିଲା। ପରେ ଜଣାପଡ଼ିଲା ସେମାନେ କେହି ବାହା ହୋଇନଥିଲେ, ସବୁ କୁଆଁରୀ ଥିଲେ। ସେମାନେ ଖାଲି ମୋତେ ନୁହେଁ, ଆଗରୁ ସେମାନଙ୍କ ସୁନ୍ଦରତାରେ ଅନେକ ପୁଅଙ୍କୁ ଶିକାର ବନାଇ ସାରିଛନ୍ତି। କିଛି ଦିନ ତଳୁ 4 କି 5 ଜଣ ପୁଅ ମଧ୍ୟ ଏପଟରେ ଯିବାବେଳେ ସେମାନେ ଅଚାନକ କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ। କିନ୍ତୁ ସେଦିନ ମୋର ଭାଗ୍ୟ ଭଲ ଥିବାରୁ ମୁଁ ଅଳ୍ପକେ ବଞ୍ଚିଗଲି। ଯଦି ହନୁମାନ ଚାଳିଶା ନଥାନ୍ତା, ତାହେଲେ ସବୁଦିନ ପାଇଁ ମୁଁ ସେମାନଙ୍କର ଶିକାର ବନି ଯାଇଥାନ୍ତି। ଆଜି ମୋତେ 70 ବର୍ଷ ବିତିଗଲାଣି ସତ, କିନ୍ତୁ ଯଦି କେଉଁ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧିଥିବାର ମୁଁ ଦେଖେ, ମୋର କାବେରୀ କଥା ମନେ ପଡ଼ିଯାଏ। ମୋର ଛାତିର ଧକ୍ ଧକ୍ ବଢ଼ିଯାଏ, ଦେହର ରୁମ ଛିଡ଼ା ହୋଇଯାଏ। ଆଜି ସେଇ ଜାଗାରେ ଗୋଟିଏ ହନୁମାନ ମନ୍ଦିର କରାଯାଇଛି, କିନ୍ତୁ ସେଇ ପାଖରେ ଏକା ଯିବାକୁ ମୋତେ ଆଜି ବି ଡର ଲାଗେ। କିନ୍ତୁ ମୁଁ ସେଇ ବାଟ ଦେଇ ଏକା କେବେ ଆଗକୁ ଯାଇନାହିଁ। ଶ୍ରୋତା ବନ୍ଧୁ, ଆଜିର କାହାଣୀ ଏଇଠି ସରିଲା। ପୁଣି ଦେଖାହେବ ଆଉ ଏକ ଭୟାନକ କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତ ଶ୍ରୋତା ବନ୍ଧୁକୁ ମୋ ତରଫରୁ ଶୁଭରାତ୍ରି।